ଆଜି ଡିସେମ୍ବର 1 ତାରିଖ। ଆଜିଠାରୁ ସାରା ଦେଶରେ ଅନେକ କିଛି ବଦଳିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି ସାଧାରଣ ଲୋକଙ୍କ ଉପରେ। ଯଦି ଆପଣଙ୍କ ପାଖରେ ଏହି ସୂଚନା ନାହିଁ, ତେବେ ଡିସେମ୍ବର ମାସରେ ଆପଣ ଅନେକ ସମସ୍ୟାର ସାମ୍ନା କରିପାରନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଆଜିଠାରୁ ଚାରୋଟି ଜିନିଷ ବଦଳିବାକୁ ଯାଉଛି। ପ୍ରଥମେ ଜାଣନ୍ତୁ, ଏହି ମାସରେ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିବ ନା କମିବ? ଦେଶର ସରକାରୀ ତୈଳ କମ୍ପାନୀ ପ୍ରତି ମାସ ପହିଲାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମର ସମୀକ୍ଷା କରିଥାନ୍ତି। ଏବେ କୁହାଯାଉଛି, ଡିସେମ୍ବର ମାସରେ ଏଲ୍ପିଜି ସିଲିଣ୍ଡରର ଦାମ ବଢ଼ିବାର ସମ୍ଭାବନା ରହିଛି। ଗତ ମାସରେ ବାଣିଜ୍ୟିକ ସିଲିଣ୍ଡର ଦାମ ବୃଦ୍ଧି ହୋଇଥିଲା। ଦ୍ୱିତୀୟଟି ହେଉଛି 24 ଘଣ୍ଟିଆ ଆରଟିଜିଏସ୍ ସୁବିଧା। ଆଜିଠାରୁ ଗ୍ରାହକମାନଙ୍କୁ 24 ଘଣ୍ଟିଆ ରିଅଲ୍ ଟାଇମ୍ ଗ୍ରୋସ୍ ସେଟଲମେଣ୍ଟ ବା ଆରଟିଜିଏସ୍ ସୁବିଧା ମିଳିବ। ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରକୁ ଛାଡ଼ି ସମସ୍ତ କାର୍ଯ୍ୟ ଦିବସରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଆରଟିଜିଏସ୍ ସୁବିଧା ଉପଲବ୍ଧ ହେଉଥିଲା। ଏହି ମାସରୁ ନିୟମରେ ପରିବର୍ତ୍ତନ କରାଯାଇ ଆରଟିଜିଏସ୍ ସୁବିଧାକୁ 24 ଘଣ୍ଟିଆ କରାଯାଇଛି। କରୋନା ମହାମାରୀ ସମୟରେ ଅନଲାଇନ୍ କାରବାର ବଢ଼ୁଥିବାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏପରି ନିଷ୍ପତ୍ତି ନେଇଛି। ଗତବର୍ଷ ଡିସେମ୍ବରରୁ ଏନ୍ଇଏଫ୍ଟି ସୁବିଧାକୁ 24 ଘଣ୍ଟିଆ କରାଯାଇଥିଲା। ତୃତୀୟ ନିୟମଟି ବେଶ୍ ଗୁରୁତ୍ୱପୂର୍ଣ୍ଣ। କରୋନା ମହାମାରୀ ଯୋଗୁଁ ଅନେକ ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଆଜିଠାରୁ ଅନେକ ରୁଟ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ ବୋଲି କୁହାଯାଉଛି। ଯାତ୍ରୀଙ୍କ ସୁବିଧା ପାଇଁ ଝେଲମ ଏକ୍ସପ୍ରେସ୍ ଏବଂ ପଞ୍ଜାବ ମେଲ୍ ଟ୍ରେନ୍ ସେବା ଆରମ୍ଭ ହେବାର ରହିଛି। ସ୍ଥିତି ଅନୁଧ୍ୟାନ କରାଯାଇ ଏହି ଦୁଇଟି ଟ୍ରେନ୍କୁ ଚଳାଇବାକୁ ରେଳ ବିଭାଗ ନିଷ୍ପତ୍ତି ନେଇଛି। ଶେଷରେ ଜାଣନ୍ତୁ ବ୍ୟାଙ୍କ କାରବାର ସମ୍ପର୍କରେ। ଆଜିଠାରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବା ନିୟମରେ ପରିବର୍ତ୍ତନ ହୋଇଛି। ପିଏନ୍ବିର ନୂଆ ନିୟମରେ ଏଣିକି ଟଙ୍କା ଉଠାଣ ସମୟରେ ଗ୍ରାହକମାନଙ୍କ ମୋବାଇଲକୁ ଓଟିପି ଯିବ, ଆଉ ଏଟିଏମ୍ରେ ଓଟିପି ଦେବା ପରେ ହିଁ ଟଙ୍କା ଉଠାଣ ହୋଇପାରିବ। କେବଳ 10,000ରୁ ଅଧିକ ଟଙ୍କା ଉଠାଇବା ପାଇଁ ଓଟିପି ନିୟମ ଲାଗୁ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଡିସେମ୍ବର 1 ବା ଆଜିର ଦିନରୁ ଲାଗୁ ହେବାକୁ ଥିବା ସମସ୍ତ ନିୟମକୁ ଆପଣ ଭଲ କରି ଜାଣିବା ନିହାତି ଦରକାର, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରନ୍ତି। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।